ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ବଡ଼ସିଙ୍ଗିଲା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଆଶ୍ରମ ବିଦ୍ୟାଳୟ ପରିସରରେ ନିର୍ମିତ ଅବ୍ୟବହୃତ ପୁରୁଣା ପାଣି ଟାଙ୍କିଟି ଅକାମୀ ହୋଇ ବିପଦସଂକୁଳ ଅବସ୍ଥାରେ ପଡ଼ି ରହିଛି। ଉକ୍ତ ଟାଙ୍କିରୁ ଖଣ୍ଡ ଖଣ୍ଡ ହୋଇ ପ୍ଲାଷ୍ଟର ଛାଡ଼ି ପଡ଼ିବା ସହିତ ଖମ୍ବଗୁଡ଼ିକରେ ଅନେକ ଫାଟ ସୃଷ୍ଟି ହୋଇଛି, ଯାହାକି ତାହା ବିପଦପୂର୍ଣ୍ଣ ସଂକେତ ଦେଇସାରିଛି। ଏହି ଆଶ୍ରମ ବିଦ୍ୟାଳୟଟି ଦୀର୍ଘ 71 ବର୍ଷ ପୂର୍ବରୁ ଓଡ଼ିଶା ସରକାରଙ୍କ ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ଉନ୍ନୟନ କଲ୍ୟାଣ ବିଭାଗ ତରଫରୁ 1952 ମସିହାରେ ସ୍ଥାପିତ ହୋଇଥିଲା। ନୟାଗଡ଼ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ବାସ କରୁଥିବା ବାଇଶିପୁଲି ଅଞ୍ଚଳର ବିଭିନ୍ନ ବର୍ଗର 225 ଜଣ ଗରିବ ଛାତ୍ରଛାତ୍ରୀମାନେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରୁଛନ୍ତି। ସେଥିମଧ୍ୟରୁ ବାଳିକା 87 ଜଣ ଓ ବାଳକ 80 ଜଣ ମିଶି ମୋଟ 167 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟ ପରିସରରେ ଥିବା ହଷ୍ଟେଲରେ ରହୁଛନ୍ତି। ଉକ୍ତ ବିଦ୍ୟାଳୟରେ 13 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଥିବା ବେଳେ ସେଥିମଧ୍ୟରୁ 2 ଜଣ ଅତିଥି ଶିକ୍ଷକ ରୂପେ କାର୍ଯ୍ୟ କରୁଥିବାର ପ୍ରଧାନ ଶିକ୍ଷକ ମତବ୍ୟକ୍ତ କରିଥିଲେ। ବିପଜ୍ଜନକ ପାଣି ଟାଙ୍କିକୁ ଲାଗିକରି ହଷ୍ଟେଲ ରହିଥିବା ବେଳେ ତା ନିକଟରେ ପିଲାମାନେ ଚଳପ୍ରଚଳ କରୁଥିବା ଯୋଗୁଁ ବିପଦ ସୃଷ୍ଟି କରୁଛି। ଏନେଇ ବିଦ୍ୟାଳୟ କମିଟି ତରଫରୁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ବାରମ୍ବାର ପାଣି ଟାଙ୍କିଟିକୁ ଭାଙ୍ଗିବା ପାଇଁ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜି କୋମଳମତି ପିଲାମାନଙ୍କ ଜୀବନ ଉପରେ ଖେଳ ଖେଳୁଛି। ଯଦି ବିପଦପୂର୍ଣ୍ଣ ପାଣି ଟାଙ୍କିଟି ଭାଙ୍ଗି ଛାତ୍ରଛାତ୍ରୀମାନଙ୍କର ଜୀବନ ଉପରେ କିଛି ବିପଦ ସୃଷ୍ଟି କରେ, ତେବେ ଏଥିପାଇଁ କିଏ ଦାୟୀ ହେବ ବୋଲି ସାଧାରଣରେ ଆଲୋଚନା ହେଉଛି। ଏହି ଅଞ୍ଚଳ ପାଣିଟାଙ୍କିକୁ ଯଥାଶୀଘ୍ର ଭାଙ୍ଗିବା ପାଇଁ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।